ହାଏ, ନମସ୍କାର। ମୁଁ ରଶ୍ମି ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କିଚେନ୍କୁ। ଦେଖନ୍ତୁ, ମୁଁ ଆଜି ସେକ୍ ବନେଇଛି ଓଟ୍ସର। ଏ ସେକ୍ ଦେହ ପାଇଁ ବହୁତ ଭଲ। ଇଏ ସକାଳର ହେଲ୍ଦି ବ୍ରେକଫାଷ୍ଟ। ଏକୁ ଗୋଟେ ଗ୍ଲାସ୍ ପିଇଦେଲେ ଆଉ କିଛି ବ୍ରେକଫାଷ୍ଟ ଦରକାର ହିଁ ନାହିଁ। ଏହା ଦେହ ପାଇଁ ବହୁତ ଭଲ। ଏକୁ ରୋଗୀମାନେ ପିଇପାରିବେ, ସୁସ୍ଥ ଲୋକମାନେ ପିଇପାରିବେ, ବୁଢ଼ା ପିଲା ସମସ୍ତେ ପିଇପାରିବେ। ସମସ୍ତଙ୍କ ପାଇଁ ଏହା ଭଲ। ତେବେ ଚାଲନ୍ତୁ, ଆର ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ। ଚାଲନ୍ତୁ, ଆର ପ୍ରସ୍ତୁତି ଦେଖିବା। ଯେଉଁଟା ସକାଳୁ ଆମର ପିଇଲେ ଆମ ଦେହ ପାଇଁ ବହୁତ ବଢ଼ିଆ, ଆଉ ଖାଦ୍ୟ ବି ଦରକାର ନାହିଁ। ଏଇଠୁ ଗୋଟେ ଗ୍ଲାସ୍ ହେଇଗଲେ ଆମର ସକାଳର ବ୍ରେକଫାଷ୍ଟ ହେଇଯାଉଛି, ଆଉ କିଛି ଖାଇବା ଦରକାର ନାହିଁ। ଏମିତି ବନାନ୍ତୁ, ପିଅନ୍ତୁ, ଦେଖିବେ ସ୍ୱାସ୍ଥ୍ୟ ହେଲ୍ଦି ରହିବ। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଗ୍ୟାସକୁ ବନ୍ଦ କରିବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ମୁଁ ଭଜା ଓଟ୍ସ ଅଧ କପେ ଦେଇଛି। ଏଇଠି କିଛି ନଡ଼ିଆ ଦେଇଦେବା। ଏଠି ଦେଖନ୍ତୁ, ମୁଁ 2ଟା କଦଳୀ ନେଇଯାଇଛି, 3ଟା ନେଇଯାଉଛି। ଚିନି ମୁଁ 2 ଚାମଚ ନେଇଯାଉଛି। ଏଥିରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଉଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। କିନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି ଓଟ୍ସର ସେକ୍। ଏଥିରେ ଆପଣମାନେ ଚାହିଁଲେ ଅନ୍ୟ ଫଳ ସବୁ ପକାଇ ପାରିବେ। ମୁଁ ଖାଲି କଦଳୀ କ୍ଷୀର ଦେଇଛି। ଆପଣ ଚାହିଁଲେ ଏଥିରେ ରାବିଡ଼ି ପକାଇ ପାରିବେ, ଫଳ ପକାଇ ପାରିବେ, ଆଉ ଟିକେ ଭଲ ବନେଇବା ପାଇଁ। ତେବେ ଚାଲନ୍ତୁ ଆକୁ ପିଇବା।